Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନଟେ ଶିଖିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଗଳାର ଚଉଡ଼ାଇ ନେବା। ଏଇଠି ଏଇଟା 30 ସାଇଜ୍ର ବ୍ଲାଉଜ୍ଟା, ତ ସେଥିପାଇଁ ମୁଁ 2 ଇଞ୍ଚ ନେଉଛି। ଜାଦା ଯଦି ନେବା ତ ଗଳା ଖସିବ, ତ ସେଥିପାଇଁ ହେଲି। ଆଉ ଗଳାର ଲମ୍ବାଇ ଦେଖନ୍ତୁ, ଏଇଠି ମୁଁ 10.5 ଇଞ୍ଚ ନେଉଛି। ଆପଣମାନେ ଆହୁରି ଜାଦା ବି ନେଇପାରିବେ। ଆଉ ଏଇଟା ମତଲବ 30 ଇଞ୍ଚର ଚଉଡ଼ାଇ ବ୍ଲାଉଜ୍ଟା, ତ ସେଥିପାଇଁ ମୁଁ ଜାଦା ବ୍ରଡ଼୍ ମଧ୍ୟ କରୁନି। ଆମେ ଗଳାର ଡିଜାଇନଟାକୁ ଏ ଟାଇପ୍ର ବନେଇବା। ତ ଦେଖନ୍ତୁ, ଚକରେ ମୁଁ ଏ ଟାଇପ୍ର ଚିହ୍ନ ଦେଇନେଲି। ଚଉଡ଼ାଇ 2 ଇଞ୍ଚ ନେଲି, ଲମ୍ବାଇ 10.5 ଇଞ୍ଚ ନେଲି। ବାସ୍, ଗଳାର ସେ ଡ୍ରଇଂଟା କଲି। ଏପଟେ ମଧ୍ୟ ଏମିତି ଆମେ କରିକିରି ଛାପ ଦେଇଦେବା, ତ ସେପଟ ସାଇଡ଼୍ ମଧ୍ୟ ଆମର ଚକର ଚିହ୍ନଟା ଆସାନୀରେ ପଳେଇ ଆସିବ। କ୍ୟାନଭାସ୍ରେ ବି ବନେଇ ପାରିବେ, ମୁଁ ବିନା କ୍ୟାନଭାସ୍ରେ ବନେଇବି, ତ ସେଥିପାଇଁ ହେଲି ମୋତେ ଚକକୁ ସେପଟେ ବି ଚିହ୍ନ ଦେବାକୁ ପଡ଼ିଲା। ନହେଲେ କ୍ୟାନଭାସ୍ରେ ବନେଇଲେ ଡ୍ରଇଂ ମଧ୍ୟ କ୍ୟାନଭାସ୍ରେ ଏମିତି କରିକିରି ହିଁ ଗଳା ବନେଇବା। ତ ଏଇଠି ଦେଖନ୍ତୁ, କପଡ଼ା ଉପରେ ମୁଁ କପଡ଼ାର ସିଧା ହିସା, ଉଲ୍ଟା ହିସା ନାହିଁ, ସିଧା ହିସା ଉପରେ ଅସ୍ତ୍ରଟା ରଖିଲି, କାହିଁକିନା ସିଲେଇ ହେଲା ପରେ ଅସ୍ତ୍ରଟା ଆମେ ଭିତର ତରଫ ପଲଟି କରିବା। ତ ଏଇଠି ଟାଚନି ଲଗେଇଦେବା, ତ ଏପଟେ ସେପଟେ ବିଲକୁଲ ବି ଅସ୍ତ୍ର ହିଲିବନି। ଯେମିତି ଡ୍ରଇଂ କରିଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇବା। ଯେତେବେଳେ ଏମିତି ଟର୍ନ ଆସିବ, ଦେଖନ୍ତୁ, ଛୁଞ୍ଚିକୁ ସବୁବେଳେ ଭିତର ତରଫ ରଖିକିରି ଆମେ ଏମିତି ବୁଲେଇବା। ଏଇଠି ଆମର ହେଇଗଲା ସିଲେଇ। ତ ଏବେ ଟାଚନି କାଢ଼ି ନେବା। ସିଲେଇ ବାଜୁରୁ ଆମେ ପାଉ ଇଞ୍ଚ ରଖିକିରି ଆମେ ଏମିତି କଟିଂ କରିନେବା। ଏଠି କଟିଂ ହେଇଗଲା। ଯେଉଁ ନୋକ୍ ପଏଣ୍ଟ ଗୁଡ଼ାକ, ତାକୁ ବରାବର କଟ୍ ଲଗେଇବା, ସିଲାଇ ଯାଇ କଟ୍ ନ ଯିବାର ଅଛି। ତାପରେ ଏବେ ଆମେ ଅସ୍ତ୍ରଟାକୁ ଭିତର ତରଫ ପଲଟି କରିଦେବା। ଆଉ ଉପରେ ଆମେ ଏମିତି ଧାପ ସିଲେଇ ଲଗେଇଦେବା। ପ୍ରେସ୍ ମଧ୍ୟ କରିପାରିବା ଆ ଉପରେ, ଲେକିନ୍ ଶାଢ଼ୀ କପଡ଼ା ସମ୍ଭାଳିକି ପ୍ରେସ୍ କରିବା ନିହାତି। ଏଇଠି ଆମର ଦେଖନ୍ତୁ, ସିଲେଇ ପୁରା ହେଇଗଲା। ଏବେ ବାକି ଯେଉଁ ଶାଢ଼ୀର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଦୁଇଟି ଯାକକୁ ଆମେ 5 ନମ୍ବର ସିଲେଇ ଦେଇକିରି ସିଲେଇ ଲଗେଇବା, ତେବେ ଯାଇକିରି ବାକି ବଳକା କପଡ଼ା ଗୁଡ଼ାକୁ ଫିନିସିଂ ଦେବା। ନହେଲେ ଆଜିକାଲି ରେଡ଼ିମେଡ଼ ଗମ୍ ଆସୁଛି, ତ ଗମ୍ ଚାରିପଟେ ଲଗେଇକିରି ପ୍ରେସ୍ କରିପାରିବେ, ତ ପୁରା ଚିପକି ଯାଏ ଏକ ଦୁସରେକୁ। ଏଠି ଦେଖନ୍ତୁ, ଆମର ଚାରିପଟେ ସିଲେଇ ହେଇଗଲା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସେଗୁଡ଼ାକ କାଟିକିରି ଆମେ ଫିନିସିଂ ଦେଇନେବା। ଦେଖନ୍ତୁ, ଆମର ଗଳା କେତେ ସୁନ୍ଦର ଆସିଛି। ତ ଏବେ ଟକ୍ସ ଦେବା। ଦୁଇପଟ ସାଇଡ଼୍ ଯାହା ଟକ୍ସ ଦେବା। ଟକ୍ସ ପରେ ଆମେ ଅଣ୍ଟାପଟି ଲଗେଇବା। 1.5 ଇଞ୍ଚ ଚଉଡ଼ାଇର ଗୋଟେ ଅସ୍ତ୍ର କପଡ଼ା ନେଇକିରି ଅଣ୍ଟାପଟି ଲଗେଇବା। ତ ଏଇଠି ଦେଖନ୍ତୁ, ଅଣ୍ଟାପଟି ମଧ୍ୟ ହେଇଗଲା ସିଲେଇ। ତ ଏବେ ଆମେ ଆକୁ ଏମିତି ଫୋଲ୍ଡ କରିବା, ତାପରେ ଚକରେ ଚିହ୍ନ ଦେବା। ଏପଟ ସାଇଡ଼୍ ଦେଖନ୍ତୁ, ଚିହ୍ନ ଏମିତି ଏ ଟାଇପ୍ର ଆମେ ଦେବା। ତାପରେ ମିଡ଼ଲରେ ମଧ୍ୟ ଚିହ୍ନ ଦେବା। ତାପରେ ସେପଟେ ଏମିତି ପଲଟି କରିକିରି ଚକର ଯେଉଁ ଚିହ୍ନଟା ସେପଟ ସାଇଡ଼୍ ମଧ୍ୟ ଆରାମସେ ଦେଖନ୍ତୁ ପଳେଇ ଆସିବ। ଏବେ ଦେଖନ୍ତୁ, ମୁଁ ଯେଉଁ ବଳକା ବ୍ଲାଉଜ୍ର କପଡ଼ା ବଳିକି ଥିଲା, କପଡ଼ା ନେଇଛି ମୁଁ 2 ଇଞ୍ଚ ଚଉଡ଼ାଇର। ତ ଏବେ ଆମେ ଆକୁ ଏମିତି ସିଲେଇ ଲଗେଇଦେବା। ପୁରା ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଗୋଟେ ସାଇଡ଼୍ ମୁଁ ସିଲେଇ କରି ବନ୍ଦ କରିଦେଲି। ତ ଏବେ ଦେଖନ୍ତୁ, ଏପଟ ସାଇଡ଼୍ଟା ଆମର ବନ୍ଦ ଅଛି। ତ ଏବେ ଆମେ ପଲଟି କରିନେବା। ବଡ଼ ସ୍କ୍ରୁ ଡ୍ରାଇଭର ହଉ, ପେନ୍ ସାହାଯ୍ୟରେ ଏମିତି ପଲଟି କରିନେବେ। ଏବେ ହେଇସାରିଲା ପରେ ଆକୁ ପ୍ରେସ୍ କରିଦେବା ନା, ତ ଭଲ ଭାବରେ ଫ୍ରିଲ୍ଟା ଭଲ ଭାବରେ ଆସିବ। ତ ଏଠି ଦେଖନ୍ତୁ, ମୁଁ ପ୍ରେସ୍ କରିନେଲି। ଆକୁ ଏମିତି ବରାବର ସାଇଜ୍ରେ ଏମିତି ଏମିତି ଫ୍ରିଲ୍ ଦେଇଦେବା। ପ୍ରେସ୍ କରିବା ନିହାତି, ନା ଫିନିସିଂ ଆସିବନି।
ସବୁ ସେମ୍ ସାଇଜ୍ର ହେଇ ଦେଖନ୍ତୁ ଫ୍ରିଲ୍ ଦେବା, ବିଲକୁଲ ବି ଛାଡ଼ି ଛାଡ଼ି ଦେବାନି। ଫ୍ରିଲ୍ଟା ଯେତେ ସୁନ୍ଦର ଆସିବ, ଡିଜାଇନଟା ଆମର ସେତେ ସୁନ୍ଦର ଦେଖାଯିବ। ଏମିତି ଦୁଇଟା ପଟି ମୁଁ କାଢ଼ି ନେଇଛି ଦୁଇ ସାଇଡ଼୍ ପାଇଁ ହେଲି। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଫ୍ରିଲ୍ ଦେଖନ୍ତୁ ରେଡ଼ି ହେଇଗଲା। ତାପରେ ଆମେ ଯେମିତି ଚକ୍ର ଚିହ୍ନ ଦେଇଛେ, ତା ଉପରେ ଆମେ ଏମିତି ଫ୍ରିଲ୍ଟା ରଖିକିରି ଚକ୍ର ଚିହ୍ନ ଉପରେ ହିଁ ଆମେ ସିଲେଇ ଲଗାଇବା। ଏପଟ ସାଇଡ଼୍ ଆମେ ଯେମିତି ସିଲେଇଲେ, ସେପଟ ସାଇଡ଼୍ ମଧ୍ୟ ସିଲେଇ ଲଗାଇବା। ତ ଦୁଇପଟ ସାଇଡ଼୍ ଆମର ହେଇଯାଇଛି। ତ ଏଇଠି ମୁଁ ଗ୍ରୀନ୍ ଆଉ ଗୋଲ୍ଡେନ୍ର ମ୍ୟାଚିଂର ଗୋଟେ ଲେସ୍ ନେଇଛି। ତ ଆମେ ଲେସ୍ ଲଗାଇ ନେବା। ଆମେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଫ୍ରିଲ୍ ଯେ ଲଗାଇବା, ସେଇଠୁ ଆମେ ମୋ ମସିନ୍କୁ ଟର୍ନ କରିନେବା। ତାପରେ ଏଇଠୁ ଆମେ ଲେସ୍କୁ କଟ୍ କରିନେବା। ସେମ୍ ଏପଟ ସାଇଡ଼୍ ମଧ୍ୟ ସିଲେଇ ଲଗାଇବା। ଦୁଇପଟ ସାଇଡ଼୍ ଯାହା ହେଇଗଲା ପରେ ମଝିରେ ଯେ ଦେଖନ୍ତୁ ଟିକେ ଗେପ୍ ଥିଲା, ସେଇଠି ଆମେ ଗୋଟେ ଲେସ୍ ଲଗାଇଦେବା। କାହିଁକିନା ଗୁଡ଼ାକ ଦେଖନ୍ତୁ ଅଧା ହିସ୍ସା ଅଛି, ତ ସେଥିପାଇଁ ଏଗୁଡ଼ାକ ସିଲେଇ ହେଇସାରିଲା ପରେ ଆମେ ଆ ଉପରେ ସିଲେଇ ଲଗାଇବା ଲେସ୍, ତ ଦେଖାଯିବନି। ତାପରେ ଦେଖନ୍ତୁ, ଏ ଫ୍ରିଲ୍ ଉପରେ ଲଗାଇବା। ତ ଦେଖନ୍ତୁ, ଏ ଲେସ୍ ଯେଉଁ ସବୁ ଛୁପିଯିବ, ଯେଉଁ ଜଏଣ୍ଟ ଯାକ ଅଛି। ଏପଟ ସାଇଡ଼୍ ଆମେ ଯେମିତି ଲଗେଇଲେ, ସେପଟ ସାଇଡ଼୍ ମଧ୍ୟ ଲଗାଇବା ଫ୍ରିଲ୍ ଉପରେ। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ ଯାହା ହେଇଗଲା। ଏବେ ଆଉ ଗୋଟେ ଲେସ୍ ଅଣ୍ଟାରେ ଲଗାଇ ନେବା। ଦେଖନ୍ତୁ, ଯେଉଁ ଏଇଠିର ଜଏଣ୍ଟ ଥିଲା, ଫ୍ରିଲ୍ର ତଳ ପଟେ ଯେଉଁ ଜଏଣ୍ଟ ଥିଲା ଲେସ୍ ଯାକ, ସେ ଯାକ ମଧ୍ୟ ଅଣ୍ଟାର ଲେସ୍ ଲଗାଇଲା ପରେ ଛୁପିଗଲା। ତ ଏଠି ଦେଖନ୍ତୁ, ଆମର ଡିଜାଇନ୍ ହେଇଗଲା। ବାକି ଲଟକନ୍ ବଗେରା ବି ଲଗେଇଥିଲି ଆଉ ମଝିରେ ବଟନ୍ ମଧ୍ୟ ଲଗେଇଥିଲି, ତାର ଭିଡ଼ିଓ ଡିଲିଟ୍ ହେଇଯାଇଛି। ବାସ୍, ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। Bye bye.